IPS, SDPO Kesinga, Kalahandi ଅତ୍ୟନ୍ତ ଆତ୍ମବିଶ୍ୱାସର ସହିତ ପ୍ୟାରେଡର ନେତୃତ୍ୱ ନେଇ ମହାମାନ୍ୟ ରାଜ୍ୟପାଳଙ୍କର ଅନୁମତି ନେବା ପରେ ଆଗେଇ ଯାଉଛନ୍ତି ସୁସଜ୍ଜିତ ପ୍ୟାରେଡ ନିକଟକୁ। ଆମର ଓଏସ୍ଏପି ଷ୍ଟେଟ୍ ବ୍ରାସ୍ ବ୍ୟାଣ୍ଡର ବାଦ୍ୟକାର ବୃନ୍ଦ ଚମତ୍କାର ଭାବରେ ବ୍ୟାଣ୍ଡ ପରିବେଷଣ କରିଛନ୍ତି ଏବଂ ସେଇ ବ୍ୟାଣ୍ଡର ଧୁନରେ ଆଗେଇ ଆସୁଛନ୍ତି ଆମର ପ୍ଲାଟୁନ୍। ସର୍ବାଗ୍ରେ ଅଛନ୍ତି platoon commander Miss S Sushree. Second in command ଭାବରେ ତାଙ୍କୁ ସହଯୋଗ କରୁଛନ୍ତି ଶ୍ରୀ ରାଜେନ୍ଦ୍ର କୁମାର ବାରିକ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, SOG Bhubaneswar ଏବଂ ଆଡଜୁଟାଣ୍ଟ ଭାବେ ସହଯୋଗ କରୁଛନ୍ତି ଶ୍ରୀ ଭବାନୀ ପ୍ରସାଦ ଜେନା, ACP arm, OSAP 7th battalion, Bhubaneswar. ବୀରତ୍ୱ ଏବଂ ଦେଶପ୍ରେମର ଧୁନ ଯେଉଁମାନଙ୍କ ରକ୍ତରେ ପ୍ରବାହିତ, ସେମାନେ ହେଉଛନ୍ତି ଏଇ ବ୍ରାସ୍ ବ୍ୟାଣ୍ଡ। ସେମାନଙ୍କର ବାଦ୍ୟରେ ରହିଛି ଅପୂର୍ବ ତେଜ, ଅପୂର୍ବ ଶକ୍ତି, ଯାହା କଦମ ପରେ କଦମ ମିଳାଇବା ପାଇଁ ସମସ୍ତଙ୍କୁ ଆଗ୍ରହାନ୍ୱିତ କରିଥାଏ। 1950 ମସିହାରୁ ଏହି ବ୍ୟାଣ୍ଡ ପ୍ରତିଷ୍ଠା ଲାଭ କରିଛି। ବିଭିନ୍ନ ସାମ୍ବତ୍ସରିକ ଉତ୍ସବ ତଥା ବିଶିଷ୍ଟ ଅତିଥିମାନଙ୍କୁ ଗାର୍ଡ ଅଫ୍ ଅନର ଦେବା ସମୟରେ ଏହି ବ୍ୟାଣ୍ଡ ପରିବେଷଣ କରାଯାଇଥାଏ।
ଆଜିର ଏହି ସମାବେଶର ବିଶେଷ ଆକର୍ଷଣ ଚିତ୍ତାକର୍ଷକ ପ୍ୟାରେଡ୍ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ବୀରବାଦ୍ୟର ତାଳେ ତାଳେ ଅଭିବାଦନ ଜଣାଇ ମୁଖ୍ୟ ଅତିଥିଙ୍କୁ ସେମାନଙ୍କର ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି, ଯାହା ଏ କାର୍ଯ୍ୟକ୍ରମକୁ ବେଶ ମନୋଜ୍ଞ ଏବଂ ମନଛୁଆଁ କରୁଛି। ଆମେ ସ୍ୱାଗତ କରୁଛୁ ସେଇ ବନ୍ଧୁମାନଙ୍କୁ।
ସିଆରପିଏଫ ସମଗ୍ର ବିଶ୍ୱର ସର୍ବବୃହତ୍ ପାରାମିଲିଟାରୀ ଫୋର୍ସ ଭାବରେ ପରିଚିତ। ତାଙ୍କ ପରେ ପରେ Railway Protection Force, Inspector L N ସାହୁଙ୍କ ନେତୃତ୍ୱରେ ଆମର ବିପୁଳ ରେଳ ସମ୍ପଦ ଏବଂ ରେଳଯାତ୍ରୀମାନଙ୍କର ସୁରକ୍ଷା ପାଇଁ ନିୟୋଜିତ ପ୍ରାୟ 75,000 କର୍ମଚାରୀ ଏହି ବିଶାଳ ଫୋର୍ସରେ ରହିଛନ୍ତି। ଅନ୍ୟତମ ବୃହତ୍ ପାରାମିଲିଟାରୀ ଫୋର୍ସ ଭାବରେ ଏହା ରେଳ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ। ୟଶୋ ଲଭ୍ୟ ଏହି ମୋଟୋ ସହିତ ସେମାନେ ଭାରତୀୟ ରେଳର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛନ୍ତି।
ରେଲୱେ ପ୍ରୋଟେକ୍ସନ ଫୋର୍ସ ପରେ ପରେ ଆମେ ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରତୀକ୍ଷା କରୁଛେ। IR SIR platoon of the State Police, ରାଜ୍ୟ ପୋଲିସର ଭାରତୀୟ ରିଜର୍ଭ ଏବଂ ସ୍ୱତନ୍ତ୍ର ଭାରତୀୟ ରିଜର୍ଭ ବାହିନୀ ସେମାନଙ୍କର ସୁନ୍ଦର ପ୍ୟାରେଡ୍ ମାଧ୍ୟମରେ ମାର୍ଚ୍ଚ ପାଷ୍ଟ ପୂର୍ବକ ବରେଣ୍ୟ ମୁଖ୍ୟ ଅତିଥିଙ୍କୁ ଏବଂ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଆଗକୁ ଆଗକୁ ଯାଉଛନ୍ତି। ଆମ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ କରି ଆଗୁସାର ହେବା ପାଇଁ ମଧ୍ୟ ବିପୁଳ ପ୍ରଚୋଦନା ଦେଉଛନ୍ତି। ସେ ବନ୍ଧୁମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ସାହସୀ, ବୀର, ସକ୍ଷମ, ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳାରେ ରକ୍ଷା ପାଇଁ ନିୟୋଜିତ ଆଇଆର୍ ବାଟାଲିୟନ ମଞ୍ଚ ଅତିକ୍ରମ କରିଛନ୍ତି ଏବଂ ପରେ ପରେ ଓଡ଼ିଶା ଫାୟାର ସର୍ଭିସର ବ୍ୟାଣ୍ଡ, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ବିଶେଷ ପ୍ରଶିକ୍ଷଣ ପ୍ରାପ୍ତ ବ୍ୟାଣ୍ଡ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ସୁନ୍ଦର ଚିତ୍ତାକର୍ଷକ ପ୍ୟାରେଡ୍ ସହିତ ଅଭିବାଦନ ଗ୍ରହଣ କରୁଛନ୍ତି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଜ୍ଞାନ ବିଭୂତି ପ୍ରଫେସର ଗଣେଶୀ ଲାଲ ମହୋଦୟ। ଆମେ ଏହାପରେ ପରେ Odisha State Armed Police Platoon of the State Police, Odisha ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ, ସେମାନେ ମାର୍ଚ୍ଚ ପାଷ୍ଟ କରି ଅନୁରୂପ ଭାବରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର 72ତମ ସଂସ୍କରଣରେ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଆମେ ସେହି ବନ୍ଧୁମାନଙ୍କୁ, Odisha State Armed Police Platoon ବନ୍ଧୁମାନଙ୍କୁ, ଓଡ଼ିଶା ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛୁ।
We serve and protect Odisha ପୋଲିସର ମୋଟୋ। ସୁଖ ବା ଦୁଃଖରେ ଓଡ଼ିଶା ପୋଲିସ ଜନସାଧାରଣଙ୍କ ସେବାରେ। ପରେ ପରେ ଆସୁଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର, VVIP ଏବଂ ଭିଆଇପି ମାନଙ୍କ ସୁରକ୍ଷାରେ ନିୟୋଜିତ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓଡ଼ିଶା ହାଇକୋର୍ଟ, ରାଜଭବନ, ଓଡ଼ିଶା ସଚିବାଳୟ, ବିଧାନସଭା ଆଦିର ସୁରକ୍ଷା ଦାୟିତ୍ୱରେ ସେମାନେ ନ୍ୟସ୍ତ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱରର ଗୋଟିଏ କଣ୍ଟିଜେଣ୍ଟ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ମହାମାନ୍ୟ ରାଜ୍ୟପାଳ ସେମାନଙ୍କର ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ଅତି ଆନ୍ତରିକତାର ସହିତ ନିରୀକ୍ଷଣ କରୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର ପରେ ପରେ ଆମେ ସ୍ପେଶାଲ ଅପରେସନ ଗ୍ରୁପର ଚନ୍ଦକା ଭୁବନେଶ୍ୱର ଏହି କଣ୍ଟିଜେଣ୍ଟ ସ୍ୱାଗତ କରୁଛୁ, ଯେଉଁମାନେ ପ୍ରତିକୂଳ ସ୍ଥିତିରେ ସେମାନଙ୍କର ଶୌର୍ଯ୍ୟ ଏବଂ ବୀରତ୍ୱ ପ୍ରଦର୍ଶନ କରି ଦେଶକୁ, ଜାତିକୁ ସୁରକ୍ଷିତ ରଖିଛନ୍ତି ଏବଂ ସେମାନେ ନିଆରା ଢଙ୍ଗରେ।
ମାର୍ଚ୍ଚ ପାଷ୍ଟ କରିବା ପୂର୍ବକ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଆମେ ମଧ୍ୟ ଅଭିନନ୍ଦନ ଜଣାଉଛୁ।
ଓଡ଼ିଶା ପୋଲିସର ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ ପରେ ପରେ State Police Pipe Band, OSAP 6 Battalion କଟକର ପାଇପ୍ ବ୍ୟାଣ୍ଡ ଆକର୍ଷଣୀୟ ବ୍ୟାଣ୍ଡ ପରିବେଷଣ କରିଛନ୍ତି। ତାଙ୍କ ପାଇଁ ସମସ୍ତେ ଟିକେ ଜୋରଦାର କରତାଳି ଦିଅନ୍ତୁ। ଅଲ୍ ଇଣ୍ଡିଆ ପୋଲିସ ବ୍ୟାଣ୍ଡ କମ୍ପିଟିସନରେ ପଦକ ହାସଲ କରିଥିବା ଏହି ଓଡ଼ିଶା ପୋଲିସର ବ୍ୟାଣ୍ଡ, ସେମାନେ ଦିଲ୍ଲୀରେ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଗ୍ରହଣ କରିଛନ୍ତି।
State Police Pipe Band, OSAP 6 Battalion Cuttack ପରେ ପରେ ଆମେ ସ୍ୱାଗତ କରିବୁ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଓଡ଼ିଶା ଶିଳ୍ପାଞ୍ଚଳ ନିରାପତ୍ତା ବାହିନୀ, ଯେଉଁମାନେ ଶିଳ୍ପାଞ୍ଚଳର ସୁରକ୍ଷା ଦାୟିତ୍ୱରେ ରହି ସେବା ନିଷ୍ପାଦନ କରି ଆସୁଛନ୍ତି, ସେମାନେ ଅଭିନନ୍ଦନୀୟ।
ପରେ ପରେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ବା ଓଡ଼ିଶା ତ୍ୱରିତ କାର୍ଯ୍ୟ ଦଳ, ଏକ ସ୍ୱତନ୍ତ୍ର ଦଳ। 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଏହି ବାଟାଲିୟନ ଉଦ୍ଘାଟିତ ହୋଇଥିଲା। ଆଇନ ଶୃଙ୍ଖଳା ତଥା ସାମ୍ପ୍ରଦାୟିକ ଦଙ୍ଗା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏମାନେ ନିୟୋଜିତ। ବିଶେଷ କରି ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରାର ପରିଚାଳନାରେ ଏମାନଙ୍କର ଦାୟିତ୍ୱ ଏବଂ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
Odisha Swift Action Force of the State ପୋଲିସର ଚିତ୍ତାକର୍ଷକ ପ୍ୟାରେଡ୍ ପରେ ପରେ ଆମେ ସ୍ୱାଗତ କରିବୁ ODRAF of the State Police, Odisha Disaster Rapid Action Force। ଆମେ ଜାଣୁ, ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ଦୁର୍ବିପାକ ସମୟରେ ଉଦ୍ଧାର ଏବଂ ସହାୟତା ପ୍ରଦାନ କରି ସେମାନେ ସମସ୍ତଙ୍କର ସମ୍ମାନନୀୟ ହୋଇପାରିଛନ୍ତି। ଆମେ ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ପ୍ୟାରେଡରେ।
ଏବଂ ଏଇଠି ଆଗେଇ ଆସିଛନ୍ତି ଅତ୍ୟନ୍ତ ଆକର୍ଷଣୀୟ ଭାବରେ ଓଡ଼ିଶା ଫାୟାର ସର୍ଭିସର ଗୋଟିଏ କଣ୍ଟିଜେଣ୍ଟ। ରେସ୍କ୍ୟୁ ଏବଂ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଏମାନେ ସର୍ବଭାରତୀୟ ସୁନାମ ଅର୍ଜନ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପଡ଼ୋଶୀ ରାଜ୍ୟମାନଙ୍କୁ ସେମାନେ ସର୍ବଦା ସାହାଯ୍ୟ ପାଇଁ ଆଗଭର। ଆଉ ଆଜି ସେମାନେ ପିନ୍ଧିଥିବା ଏହି ବିଶେଷ ଅଗ୍ନି ନିରୋଧକ ବା ଫାୟାର ରେଜିଷ୍ଟିଭ ପୋଷାକ 30 ସେକେଣ୍ଡ ପର୍ଯ୍ୟନ୍ତ ପ୍ରାୟ